ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଆମେ କରୁଛନ୍ତି, ଆଜି ଡେ 27। ମୁଁ ଡେ 1ରୁ 26 ଡେ ପର୍ଯ୍ୟନ୍ତ ଯାହା ଯାହା ଆପଣମାନଙ୍କୁ ପ୍ରାକ୍ଟିସ୍ କହିଛି କରିବାକୁ, ମ୍ୟାଜିକ୍ ପ୍ରାକ୍ଟିସ୍, ସେସବୁ ବିଶ୍ୱାସ କରନ୍ତୁ। ମୁଁ ଯାହା କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ମୋ କଥାକୁ ନେଇ ଲ ଅଫ୍ ଆଟ୍ରାକ୍ସନ୍ର ସବୁ ପ୍ରୋସେସ୍କୁ ବିଶ୍ୱାସ କରନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆକର୍ଷଣର ନିୟମ ଆମ ଲାଇଫ୍ରେ କେମିତି କାମ କରେ, ଆମ ଉପରେ କେମିତି କାମ କରେ, ସେସବୁ ପ୍ରୋସେସ୍ ମାନେ ଫଲୋ କରନ୍ତୁ ଆଉ ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ। ଏଇଟା କେହି ମନ ମାନେ ମନରୁ ଏଇଟା ମୁଁ କହୁନି କି କେହି ବି ମନରୁ କହୁନାହାନ୍ତି। ଏଇଟା ବହୁତ ମାନେ ଯିଏ ସବୁ ସକ୍ସେସ୍, ଯିଏ ବହୁତ ସକ୍ସେସ୍ ପାଇଛନ୍ତି, ମାନେ ବଡ଼ ବଡ଼ ମାନେ ସଫଳ ବ୍ୟକ୍ତିମାନେ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରି, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ଯାହା ପ୍ରୋସେସ୍ ଅଛି ସବୁ ଫଲୋ କରି ବହୁତ ଆଗକୁ ଯାଇଛନ୍ତି ଆଉ ବହୁତ ସକ୍ସେସ୍ ପାଇଛନ୍ତି। ଏ ମ୍ୟାଜିକ୍ ପ୍ରାକ୍ଟିସ୍ ମାଧ୍ୟମରେ ଆପଣମାନେ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ, ବହୁତ ସକ୍ସେସ୍ ପାଇବେ। ଯଦି ବିଲିଭର ସହିତ ସବୁ ମ୍ୟାଜିକ୍ ପ୍ରାକ୍ଟିସ୍ର ଯାହା ପ୍ରୋସେସ୍ ସବୁ ଅଛି, ସବୁ ଡେ ବାଇ ଡେ କରିବେ, ତାହେଲେ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ଏଇଟା ବହୁତ ପାୱାରଫୁଲ୍ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ଆଜି ଭିଡ଼ିଓ ମୋର ପ୍ରଥମେ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଥମରୁ ମୁଁ ଯାହା ଯାହା ମୁଁ କହିଛି, ମାନେ ଡେ 1 ପାଖରୁ 26 ପର୍ଯ୍ୟନ୍ତ ଯାହା ଯାହା କହିଛି, ସେସବୁ ପ୍ରାକ୍ଟିସ୍ କରନ୍ତୁ। ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଏଇଟା 100% ମାନେ ସତ। କରନ୍ତୁ, କରିଲେ ହିଁ ଜାଣିପାରିବେ ଏଇଟା କେତେ ପାୱାରଫୁଲ୍, ଏ ମ୍ୟାଜିକ୍ ପ୍ରାକ୍ଟିସ୍ କେତେ ପାୱାରଫୁଲ୍। ଆଉ କରିଲେ ହିଁ ଆପଣମାନେ ଜାଣିବେ। ଆଜି ହେଉଛି 27 ଡେଜ୍। ମୁଁ ଡେ 1ରୁ ଯାହା ଯାହା ପ୍ରାକ୍ଟିସ୍ କହିଥିଲି, ପ୍ରଥମେ ଆମେ ମିନିମମ୍ 10ଟା ବ୍ଲେସିଂ ଲେଖିବା, ଯାହା ଆମ ପାଖରେ ଅଛି ପ୍ରେଜେଣ୍ଟ ଟାଇମ୍ରେ, ଯାହା ଆମ ପାଖରେ ଅଛି, ଆମର ଘର, ଆମର ପରିବାର, ଆମର ଜବ୍, ଆମର ବିଜନେସ୍, ଆମର ଏଜୁକେସନ୍, ଆମର ଯାହା ଆମ ପାଖରେ ଅଛି, ମିନିମମ୍ 10ଟା ଜିନିଷ ପ୍ରତି ଆମେ ମାନେ କୃତଜ୍ଞତା ମାନେ ଜ୍ଞାପନ କରିବା, ଭଗବାନଙ୍କୁ, ପରମାତ୍ମାକୁ ଧନ୍ୟବାଦ ଦେବା। ମାନେ ଏଇସବୁ ଜିନିଷ ମୋ ପାଖରେ ଅଛି। ମିନିମମ୍ 10ଟା ଜିନିଷ ବାଛନ୍ତୁ, ଯେଉଁଟାକି ଆପଣମାନେ ବହୁତ କୃତଜ୍ଞ, ଯାହାଙ୍କ ପାଇଁ ଆପଣ ବହୁତ କୃତଜ୍ଞ। ମାନେ 10ଟା, ମିନିମମ୍ 10ଟା, ବହୁତ 10ଟାରୁ ଅଧିକ ମାନେ ଅଧିକ ଯଦି ମାନେ ଗ୍ରେଟଫୁଲ୍ କରିବେ, ବହୁତ ଭଲ। ମିନିମମ୍ 10ଟା ବ୍ଲେସିଂ ପ୍ରତି ମାନେ କୃତଜ୍ଞତା ଜ୍ଞାପନ କରନ୍ତୁ। ଏଇଟା ବହୁତ ପାୱାରଫୁଲ୍। ଏଇଟା ମୁଁ ଆପଣମାନଙ୍କୁ ବହୁତ ମାନେ ଥର କହିଛି, ସବୁ ଭିଡ଼ିଓରେ କହିଛି। ଆମ କୃତଜ୍ଞତା ଦ୍ୱାରା ଆମ ଲାଇଫଟା ମାନେ କୃତଜ୍ଞତା ଏକମାତ୍ର ଚାବି, ଯାହାକୁ ଆମ ସକ୍ସେସ୍, ଆମ ଲାଇଫ୍ରେ ବହୁତ କିଛି କିଛି ଆମେ ଯଦି ସକ୍ସେସ୍ ପାଇବା, କେବଳ କୃତଜ୍ଞତା ମାଧ୍ୟମରେ ହିଁ ପାଇବା। ଏ କୃତଜ୍ଞତା ଶବ୍ଦ ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। ଆମ ପାଖରେ ଯାହା ଅଛି, ଯାହା ଆମ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ ପରମାତ୍ମାକୁ ଧନ୍ୟବାଦ ଦେବା। ଏଇଟା ବହୁତ ପାୱାରଫୁଲ୍। ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେଉଁଟା ମାନେ ମୁଁ ମାନେ କୃତଜ୍ଞତା ଆମେ କାହିଁକି କରିବା, କ'ଣ କ'ଣ ପ୍ରତି କୃତଜ୍ଞତା କରିବା, ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଜି 27 ଡେଜ୍ରେ ଯାହା ମିନିମମ୍ ଯେଉଁ 10ଟା ମାନେ ବ୍ଲେସିଂ ଲେଖିବେ ଡେ 1ରୁ, ସେଇଟା ଡେଲି ସେଇଟା 28 ପର୍ଯ୍ୟନ୍ତ, ନହେଲେ 28 ଡେଜ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ସରିଗଲେ ବି ଏଇଟା ମାନେ ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା କରିବେ। ମାନେ 10ଟା ବ୍ଲେସିଂ ଲେଖିବେ ପ୍ରଥମେ। ତାପରେ ଆଜିର ପ୍ରାକ୍ଟିସ୍ ହେଲା ଆମେ ସେଲ୍ଫ ଲଭ୍, ମାନେ ମିରର ଯେତେବେଳେ ଆମେ ମର୍ଣ୍ଣିଂରୁ ଉଠିବା, ଆମେ ଯେତେ ଥର ମିରର ସାମ୍ନାକୁ ଯିବା, ଆମେ ନିଜକୁ ବହୁତ ଭଲ ପାଇବା। ମିନିମମ୍ ମାନେ 5 ଥର ମାନେ ମିରର ସାମ୍ନାକୁ ଆଜି, ମିରର ସାମ୍ନା ତ ଆମେ ସବୁବେଳେ ମିରରକୁ ଦେଖୁଛେ, ମିନିମମ୍ 5 ଥର ଯେତେବେଳେ ମିରର ସାମ୍ନାକୁ ଯିବା, ଆମେ ବହୁତ ନିଜକୁ ବହୁତ ମାନେ ଗୋଟେ ସ୍ମାଇଲ୍ ଦେବା, ନିଜକୁ ବହୁତ ଭଲ ପାଇବା। କାରଣ ଆମେ ସବୁବେଳେ ଅନ୍ୟମାନଙ୍କୁ ଚିନ୍ତା କରିଛେ, କିଏ କ'ଣ କଲା, ମାନେ ଇଏ ତା ସିଏ କ'ଣ କରୁଛି, ମାନେ ସିଏ ମାନେ ଖାଲି ଅନ୍ୟମାନଙ୍କ କଥା ଚିନ୍ତା କରୁଛେ। କେବେ ଆମ ନିଜ ସହିତ କେବେ ବି ଆମେ କଥା ହେଇନାହାନ୍ତି, ଆମେ ନିଜକୁ କେବେ ତାରିଫ କରିନାହାନ୍ତି। କାରଣ ଆମେ ଏତେ ବ୍ୟସ୍ତ ହେଇପଡ଼ିଛନ୍ତି ଅନ୍ୟମାନଙ୍କ କଥାକୁ ନେଇ, ମାନେ କିଏ କ'ଣ କହିଲା, ମାନେ କିଏ କ'ଣ କରିଲା, କାହା କଥା, କାହା ଘରେ କ'ଣ ହେଲା, ଏସବୁ କଥାରେ ଆମେ ଏତେ ଧ୍ୟାନ ଦେଇଥାନ୍ତି। ଆମେ ଆମ ନିଜ ଭିତରେ ଗୋଟେ ଭଲ ଗୁଣ, ଆମ ନିଜେ କ'ଣ, ସେସବୁ ପ୍ରତି ଆମେ କେବେ ବି ଧ୍ୟାନ ଦେଇନାହାନ୍ତି। ଆମ ନିଜ ଭିତରେ କେତେ ପାୱାର ଅଛି, ଆମେ ସେଇଟା କେବେ ଯେତେବେଳେ ଅନ୍ୟ ପ୍ରତି ଆମେ ସବୁବେଳେ ମାନେ କିଏ କ'ଣ କଲେ, କାହା ମାନେ ଘରେ କ'ଣ ହେଲା, କିଏ କେଉଁଠି ମାରିଲେ କାହାକୁ, ମାନେ ଟର୍ଚର୍ କଲେ, ଆଡ଼ୁ ସାଡ଼ୁ କଥା ଆମେ ଅନ୍ୟମାନଙ୍କ କଥା ମୁଣ୍ଡରେ ପୂରେଇକି ଆମେ ନିଜକୁ ଭୁଲି ଯାଇଛନ୍ତି। ଆମ ଭିତରେ କେତେ ପାୱାର ଅଛି, ଆମେ ନିଜକୁ କେତେ ଭଲ ପାଉଛନ୍ତି। ନିଜ ପ୍ରତି ସମୟ ଦେବା ନିହାତି ଆବଶ୍ୟକ। ସେଲ୍ଫ ଲଭ୍ ଗୋଟେ ଏତେ ମାନେ ପାୱାରଫୁଲ୍ ମାନେ ପ୍ରୋସେସ୍। ଆମେ କେବେ ନିଜ ପ୍ରତି ଆମେ କେବେ ସମୟ ଦେଇନାହାନ୍ତି, ନିଜକୁ ଆମେ ସବୁବେଳେ ନେଗ୍ଲେକ୍ଟ କରିଥାନ୍ତି। ଯେତେବେଳେ ଭୋକ, ଆମେ ଯଦି କାହା ସହିତ କଥା ହେଉଥିବା, ଯେତେବେଳେ ଭୋକ ହେଉଥିବ ବି ଆମେ ଖାଇବା, ଆଉ ଟିକେ ଛାଡ଼ିକିରି ଆମେ ଖାଇବା, ଆଉ ଟିକେ କଥା ହେଇସାରି ଖାଇବା। ଯେତେବେଳେ ନିଜକୁ ଯେତେବେଳେ ଆମେ ସେଲ୍ଫ ଲଭ୍, ଯେତେବେଳେ ଆମେ ନିଜକୁ ଯେଉଁ ସେଲ୍ଫ ଲଭ୍ ଅଛି, ନିଜକୁ କେବେ ଆମେ ଜାଣିନାହାନ୍ତି, ନିଜ ଭିତରେ କେତେ ପାୱାର ବୁଝିନାହାନ୍ତି, ନିଜକୁ ଭଲ ପାଇନାହାନ୍ତି, ତାହେଲେ ଦୁନିଆର କୌଣସି ମାନେ ଯଦି ନିଜକୁ ଭଲ ପାଇଲେ ସବୁ ଭଲ ପାଇବା ମିଳିବ। କୌଣସି ବି ଯଦି ନିଜେ ମାନେ ନିଜକୁ ଭଲ ପାଇ ପାରୁନାହାନ୍ତି, ମାନେ ଆଉ କାହା ଭଲ ପାଇବାକୁ ଆମେ ଆଶା ରଖିଥାନ୍ତି। ସିଏ ମୋତେ ମୋ ସହିତ ଟିକେ ଭଲ କଥା ହେଲେ ମୋତେ ଭଲ ଲାଗିବ, ମୋତେ ଏମିତି ମାନେ ମୋତେ ଭଲ ପାଇଲେ ଭଲ ଲାଗିବ। ଏସବୁ ମାନେ ଆମେ ସବୁବେଳେ ଅନ୍ୟମାନଙ୍କ ପାଖରୁ ଆଶା କରିଥାନ୍ତି, ଯେଉଁଟାକି ଆମକୁ ଯେତେବେଳେ ନ ମିଳିବ ଆମକୁ ବହୁତ କଷ୍ଟ ହେଇଥାଏ। ତେଣୁକରି ଆମେ ନିଜ ପ୍ରତି ଧ୍ୟାନ ଦେବା, ନିଜ ସେଲ୍ଫ ଲଭ୍, ନିଜକୁ ବହୁତ ଭଲ ପାଇବା। ଆମେ ଭଗବାନ ଆମକୁ ଯେଉଁ ସୃଷ୍ଟି, ଆମ ଯେଉଁ ଶରୀର ଦେଇଛନ୍ତି, ଆମ ଶରୀର ଯତ୍ନ ନେବା, ନିଜକୁ ନିଜ ସହିତ ସମୟ ବିତେଇବା। ମୁଁ ଯେତେବେଳେ ନିଜ ସହିତ ଆମେ ମାନେ ସମୟ ବିତେଇବା, ଆମ ଭିତରେ କେଉଁ ମାନେ ଗୁଣ, ବହୁତ ଭଲ ଗୁଣ ଅଛି, ମୋତେ କେଉଁଟା ଭଲ ଲାଗୁଛି କଲେ, ମୁଁ କେଉଁ କାମ କଲେ ମୋତେ ବହୁତ ମାନେ ଶାନ୍ତି ଲାଗୁଛି, ସେଇସବୁ ଆମେ ଯେତେବେଳେ ନିଜ ବି ମାନେ ନିଜ ସହିତ ସମୟ ବିତେଇବା, ଆମେ ସେଇଟା ଜାଣିପାରିବା ଆମେ କ'ଣ, ଆମ ଭିତରେ କେତେ ପାୱାର ଅଛି, ଆମ ଭିତରେ କେତେ ଭଲ ଗୁଣ ଅଛି। ଯେତେବେଳେ ନିଜକୁ ବହୁତ ଭଲ ପାଇବା, ନିଜ ସହିତ ସମୟ, ଯେତେବେଳେ ନିଜ ସହିତ ସମୟ ସ୍ପେଣ୍ଡ କରିବା। ତେଣୁକରି ଆଜିର ପ୍ରାକ୍ଟିସ୍ ହେଲା ସେଲ୍ଫ ଲଭ୍। ମିରର ସାମ୍ନାକୁ ଆଜି ପାଞ୍ଚ, ମାନେ ମିନିମମ୍ 5 ଥର ଯାଆନ୍ତୁ। ନିଜର କେଉଁ ଭଲ ଗୁଣ, ତିନିଟା ଭଲ ଗୁଣ ଅଛି, ବହୁତ ବହୁତ ଆପଣ ତା ମାନେ ସେଥିପ୍ରତି କୃତଜ୍ଞ। ମନେକର ମାନେ ଆପଣ ବହୁତ ସାହସୀ, ଯାହା ମୁଁ ଏମିତି କହିବେ, "Thank you universe, ମୁଁ ବହୁତ ମାନେ ମୋର ମାନେ ଗୋଟେ ଗୋଟେ ମାନେ ସ୍ତ୍ରୀ ଲୋକ ଅଛନ୍ତି, ବହୁତ ଡରିଯାଆନ୍ତି କି ମାନେ ଧୈର୍ଯ୍ୟ ନାହିଁ କି ଆପଣମାନଙ୍କ ଭିତରେ ଯେକୌଣସି ଗୋଟେ ଭଲ ଗୁଣ ଅଛି କି ମାନେ ମନେକର ବହୁତ ମାନେ ଆପଣ ପାୱାରଫୁଲ୍, ବହୁତ ସାହସୀ, ପ୍ରତ୍ୟେକ ଜିନିଷକୁ ସାହସର ସହିତ ମାନେ କରିଛନ୍ତି, ଏଇଟା ଏଥିପ୍ରତି ବହୁତ କୃତଜ୍ଞତା ଭଗବାନ ହୁଅନ୍ତୁ। ଯାହା ପ୍ରଭୁ, thank you ଭଗବାନ, thank you ପରମାତ୍ମା, ମୋ ଭିତରେ ଏତେ ସାହସ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କି ଆପଣ ବହୁତ ସୁନ୍ଦର, ଆପଣ ବହୁତ ସୁନ୍ଦର, ସେ ନିଜ ସୁନ୍ଦରତାକୁ ନେଇକି ବହୁତ କୃତଜ୍ଞତା ମାନେ କରନ୍ତୁ। କେଉଁ କାମ ମାନେ ଯେଉଁଟାକି ନିଜ ଭିତରେ ଯେଉଁ ଗୁଣ ଅଛି, ଯେଉଁଟାକି ଯେଉଁ ତିନିଟା ଗୁଣ ବାଛନ୍ତୁ ଯାହା ପ୍ରତି ଆପଣ ବହୁତ ବହୁତ କୃତଜ୍ଞ। ଏଇଟା ଆଜିର ପ୍ରାକ୍ଟିସ୍ ହେଲା ନିଜର ଗୁଣକୁ ଚିହ୍ନିବା ଆଉ ସେଥିପ୍ରତି କୃତଜ୍ଞତା ହେବା। କ'ଣ ମୋ ଭିତରେ ଅଛି? ମୁଁ ବହୁତ ମାନେ ଭଲ ପଢ଼େ, ସେଥିପାଇଁ ମୁଁ ବହୁତ ନିଜକୁ ତାରିଫ କରୁଛି। ଏମିତିକି ମୁଁ ଏତେ ଇନକମ୍ କରିପାରୁଛି, ମୁଁ ବହୁତ ସାହସୀ। ମାନେ ନିଜ ଭିତରେ କ'ଣ ଗୋଟେ ଭଲ ଗୁଣ ଯେଉଁ ଅଛି, ସେଇ ଗୁଣକୁ, ସେଇ ପ୍ରତିଭାକୁ ଆପଣମାନେ ବହୁତ ବହୁତ କୃତଜ୍ଞତା କରନ୍ତୁ। ତିନିଟା ଗୁଣକୁ ବାଛନ୍ତୁ, ସେଇ ତିନିଟା ଗୁଣକୁ କୃତଜ୍ଞତା କରନ୍ତୁ। ଆଜିର ପ୍ରାକ୍ଟିସ୍ ହେଲା ସେଲ୍ଫ ଲଭ୍, ନିଜକୁ ବହୁତ ଭଲ ପାଇବା। ନିଜ ଭିତରେ କେଉଁ ଗୁଣ ଅଛି, ମିନିମମ୍ ତିନିଟା ଗୁଣକୁ ବାଛିକି ସେ ଗୁଣ ପ୍ରତି ବହୁତ ବହୁତ କୃତଜ୍ଞତା ଭଗବାନଙ୍କୁ ଦେବା। ଯାହା ହଉ ପ୍ରଭୁ ଭଗବାନ ଯେ thank you ପରମାତ୍ମା, ମୋ ଭିତରେ ଏତେ ଗୁଣ, ଏତେ ଭଲ ଗୁଣ ମୋ ପାଖରେ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରାକ୍ଟିସ୍ ହେଲା ସେଲ୍ଫ ଲଭ୍, ଏଇଟା କରନ୍ତୁ। ଆଉ ରାତିରେ ଶୋଇଲା ବେଳେ ଯେଉଁ ଷ୍ଟୋନ୍ ମୁଁ ଆପଣମାନଙ୍କୁ କହିଥିଲି, ଷ୍ଟୋନ୍କୁ ଧରିକିରି ଆମ ଦିନରେ କେଉଁ କାମ କରିଛନ୍ତି ଯେଉଁଟାକି ବହୁତ ଆପଣମାନେ ଖୁସି, ବହୁତ ମାନେ ଖୁସି ହେଇଛନ୍ତି, ସେ ଷ୍ଟୋନ୍କୁ ଧରିକି ରାତିରେ ମାନେ ରାତିରେ ଯେତେବେଳେ ଶୋଇବେ, ଷ୍ଟୋନ୍କୁ ଧରିକି ବହୁତ ବହୁତ ଧନ୍ୟବାଦ ଦେବେ। ଏମିତି କହିବେ, "Thank you universe, thank you ପରମାତ୍ମା, ଆଜିର ଦିନଟି ମୋ ପାଇଁ ବହୁତ ଖୁସିରେ ମାନେ ବହୁତ ଖୁସି ମୁଁ ପାଇଛି। ଆଜିର ଦିନଟି ମୋତେ ମୁଁ ବହୁତ ଖୁସିରେ ମାନେ କଟେଇଛି। ଆଜି ଦିନରେ ମୋତେ ଏତେ ଖୁସି।" କେଉଁ କାମ କରିଛନ୍ତି ସେ କାମ ମନେ ପକାଇ, ଆଜି ଦିନରେ ମୁଁ ବହୁତ ଖୁସି ପାଇଥିଲି, ମୁଁ କେତେ ଭଲ ଖାଦ୍ୟ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା, କି କାହାର ପାର୍ଟି ଆଟେଣ୍ଡ କରିଥିଲି, ମୁଁ ବହୁତ ଖୁସି ପାଇଥିଲି, ଯାହା ଯାହା କି ବାହାଘର କାହାର ଆଟେଣ୍ଡ କରିଥିଲି, କି ମନେକର କେଉଁଠି ବୁଲି ଯାଇଥିଲି, ମୋତେ ଖୁସି ଲାଗିଛି, କ'ଣ କ'ଣ କରିଛନ୍ତି, ସେଇସବୁ ଜିନିଷକୁ ମନେ ପକାଇ ବହୁତ ବହୁତ ମାନେ ଧନ୍ୟବାଦ, ଷ୍ଟୋନ୍କୁ ଧରି ବହୁତ ବହୁତ ଧନ୍ୟବାଦ ଆଉ ଗ୍ରେଟଫୁଲ୍ ହେବେ। ଆଜିର ପ୍ରାକ୍ଟିସ୍ ଏଇଟା। ମୁଁ ଯାହା ଯାହା ଆପଣମାନଙ୍କୁ କହୁଛି, ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ଲାଇଫ୍ରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଏଇଟା କେଉଁ ଗପ ନୁହେଁ, ଏଇଟା ମାନେ ସମ୍ପୂର୍ଣ୍ଣ ରୂପେ ସତ। ଏଇ ପ୍ରାକ୍ଟିସ୍ କରିକି ବହୁତ ଲୋକ ବହୁତ ସକ୍ସେସ୍ ପାଇଛନ୍ତି। ଆପଣ ବି ସକ୍ସେସ୍ ପାଆନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।